ଜଣେ ମହିଳା ହେବା ଜରୁରୀ। ଗୋଟିଏ ପରିବାରରେ ଦୁଇ ଭାଇ ଏବଂ ଜଣେ ବୃଦ୍ଧ ମା ରହୁଥିଲେ। କୌଣସି ପ୍ରକାରରେ ଉଭୟ ପୁଅ ବିବାହ କରିଥିଲେ। ଉଭୟ ପୁଅ ନିଜ ପରିବାର ସହିତ ଜୀବନ ବିତାଉଥିଲେ। ସେତେବେଳେ ସାନ ପୁଅ ଏକ ଠେଲାଗାଡ଼ି ଚଳାଇ ନିଜ ପରିବାରର ପ୍ରତିପୋଷଣ କରୁଥିଲେ। ସବୁକିଛି ଠିକ୍ ଚାଲିଥିଲା। ତାଙ୍କର ଗୋଟିଏ ପୁଅ ଏବଂ ଦୁଇ ଝିଅ ଅଛନ୍ତି। ପ୍ରତ୍ୟେକ ମଣିଷର କିଛି ଭଲ ଗୁଣ ଓ ଖରାପ ଗୁଣ ଥାଏ। ସେ ପ୍ରାୟତଃ ସବୁବେଳେ ଗୁଟଖା ଖାଉଥିଲେ। ଧୀରେ ଧୀରେ ତାହା ଅଭ୍ୟାସରେ ପରିଣତ ହୋଇଗଲା। ଗୁଟଖା ଅତ୍ୟଧିକ ବ୍ୟବହାର ହେତୁ ତାଙ୍କ ପାଟିରେ କର୍କଟ ରୋଗ ହୋଇଥିଲା। ସେ ବହୁତ ଅସୁସ୍ଥ ହୋଇଗଲେ। ଏହି ସମୟରେ ସେ ତାଙ୍କର ଚିକିତ୍ସା ମଧ୍ୟ କରୁଥିଲେ। ରୋଜଗାରର ଏକ ପ୍ରମୁଖ ଅଂଶ ଔଷଧ ପାଇଁ ଖର୍ଚ୍ଚ ହେଉଥିଲା ଏବଂ ସେହି ସମୟରେ ପରିବାର ଚଳାଇବାକୁ ପଡୁଥିଲା। ଏହି ଅବସ୍ଥାରେ ସରକାରୀ ଡାକ୍ତରଖାନା ହିଁ ଏକମାତ୍ର ସହାୟତା ଥିଲା। ସେ ଘରେ ଏକମାତ୍ର ରୋଜଗାର କରୁଥିବା ସଦସ୍ୟ ଥିଲେ, ଯେଉଁଥିପାଇଁ ପରିବାରର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଥିଲା। ଏସବୁ ନିଜ ଆଖିରେ ଦେଖିଲେ ବିଶ୍ୱାସ କରିହେବ। କର୍କଟ ଚିକିତ୍ସା ଏତେ ମହଙ୍ଗା ଯେ ସେ ତାଙ୍କର ଚିକିତ୍ସା କରିବାକୁ ଅସମର୍ଥ ହୋଇଥିଲେ। ତାଙ୍କର ଏ ଅବସ୍ଥା ଦେଖି ତାଙ୍କ ପିଲାମାନେ ଏବଂ ତାଙ୍କ ପତ୍ନୀ କାନ୍ଦୁଥିଲେ। ସେମାନଙ୍କୁ ସାହାଯ୍ୟ କରିବାକୁ କେହି ଆଗକୁ ଆସିବାକୁ ପ୍ରସ୍ତୁତ ନଥିଲେ। ତାଙ୍କ ପତ୍ନୀ ଇଚ୍ଛା କରିବା ପରେ ମଧ୍ୟ ତାଙ୍କ ପାଇଁ କିଛି କରିପାରିନଥିଲେ। ଏହା ଅନେକ ଦିନ ଧରି ଚାଲିଥିଲା ଏବଂ ହଠାତ୍ ଦିନେ ସେ ମରିଗଲେ। ଛୋଟ ପିଲା ଏବଂ ତାଙ୍କ ପତ୍ନୀଙ୍କ ଚିତ୍କାର ସହିତ ସମଗ୍ର ପଡ଼ୋଶୀ ଦୁଃଖ ପ୍ରକାଶ କଲେ। ବର୍ତ୍ତମାନ ଆଖପାଖର ଲୋକମାନେ ତାଙ୍କ ପତ୍ନୀଙ୍କୁ ବୁଝାଇ କୁହନ୍ତି ଯେ ବୋଧହୁଏ ଭଗବାନଙ୍କ ଏହି ଇଚ୍ଛା ଥିଲା। ବାପାଙ୍କ ମୃତ୍ୟୁ ସିନା ହେଲା, କିନ୍ତୁ ପିଲାମାନେ ବଡ଼ ହୋଇ ନଥିଲେ। ତା'ପରେ ଆଖପାଖର ଲୋକମାନେ ଏକାଠି ହୋଇ ସେହି ଲୋକର ଶେଷ ରୀତିନୀତି କରିଥିଲେ। ଅନେକ ଦିନ ପରେ ଚୁଲି ଜଳି ନଥିଲା, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଭୋକିଲା ପେଟ ଚୁପଚାପ ବସିପାରେ? ସେଠାରୁ ପିଲାମାନଙ୍କର ସ୍ୱର ଆସିବାକୁ ଲାଗିଲା, "ମା, ଆମକୁ ଭୋକ ହେଉଛି, କିଛି ଖାଇବାକୁ ଦିଅ।" ଲୁହ ଏପର୍ଯ୍ୟନ୍ତ ଶୁଖିନଥିଲା। ତା'ପରେ ସେ ପିଲାମାନଙ୍କ ପାଇଁ ଖାଦ୍ୟ ରାନ୍ଧିବାକୁ ଯାଇଥିଲେ। ସେ ପିଲାମାନଙ୍କୁ ଖାଇବାକୁ ଦେଇଥିଲେ, କିନ୍ତୁ ତାଙ୍କୁ ଖାଇବାକୁ ଦେବା ପାଇଁ କେହି ନଥିଲେ। ତା'ପରେ ସମାଜ ବିଷୟରେ ଚିନ୍ତା ନକରି ସେ ସ୍ୱାମୀଙ୍କ ଠେଲା ବାହାର କରି ଫଳ ବିକ୍ରି କରିବା ଆରମ୍ଭ କଲେ। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ସେହି ମହିଳା ଏତେ ସାହସ କେଉଁଠୁ ପାଇଲେ? ସ୍ୱାମୀଙ୍କ ମୃତ୍ୟୁ ହେବାର ଏକ ମାସ ହୋଇନଥିଲା ଏବଂ ସେ ଲୁହ ପୋଛିବା ଏବଂ ପିଲାମାନଙ୍କୁ ବଞ୍ଚାଇବାକୁ ଚିନ୍ତା କଲେ। ପ୍ରତିଦିନ ବଜାରରୁ ଫଳ ଆଣିବା ଏବଂ ବଜାରରେ ବିକ୍ରୟ କରିବା ଏବଂ ଘର କାମ କରିବା, ରୋଷେଇ କରିବା ଏବଂ ପିଲାମାନଙ୍କର ଯତ୍ନ ନେବା ପାଇଁ ଘରକୁ ଆସିବା। ସେ କେଉଁଠାରୁ ଏତେ ଶକ୍ତି ପାଇଲେ? କେଉଁ ଶକ୍ତିଶାଳୀ ମହିଳାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏହା କରିଛନ୍ତି? କୁହାଯାଏ ଯେ କେବଳ ଜଣେ ପିତା ନିଜ ପିଲାମାନଙ୍କର ଯତ୍ନ ନେଇ ପାରିବେ ନାହିଁ, କିନ୍ତୁ କେବଳ ଜଣେ ମହିଳା ନିଜ ପିଲାମାନଙ୍କର ଯତ୍ନ ନେଇପାରିବେ। ଅନ୍ୟମାନେ କୌଣସି ସ୍ଥାନରୁ ରାସନ ପାଇବାକୁ ଆଶା କରନ୍ତି, କିନ୍ତୁ ସେହି ମହିଳା କୌଣସି ସ୍ଥାନରୁ ହାତ ପତାଇବାକୁ ଚାହୁଁନଥିଲେ। ସେ ନିଜ ପିଲାମାନଙ୍କର ଯତ୍ନ ନେଉଛନ୍ତି। ତାଙ୍କ ପାଇଁ ଯେତେ ଅଧିକ କୁହାଯାଏ, ସେତେ କମ୍ ହେବ। ଆବଶ୍ୟକ ସମୟରେ ସ୍ୱାମୀ ତାଙ୍କୁ ପରିତ୍ୟାଗ କରି ଆରପାରିକି ଚାଲିଗଲେ। ମୁଁ ଏହିପରି ମହିଳାଙ୍କୁ ନମସ୍କାର କରୁଛି, ଯିଏ ନିଜ ଗୋଡ଼ରେ ଠିଆ ହୋଇ ପରିବାରକୁ ପ୍ରତିପୋଷଣ କରିବାରେ ସକ୍ଷମ ହୋଇଥିଲେ। ଆଜିର କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ମତାମତ ଦେବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।